ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ଉ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ସାହିତ୍ୟ ଧାରା ବହିର ପ୍ରଥମ ପ୍ରସଙ୍ଗ କାହା ମୁଖ ଅନାଇ ବଞ୍ଚିବିର ତୃତୀୟ ଓ ଚତୁର୍ଥ ପଦ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଯେ ଶ୍ରୀକୃଷ୍ଣ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ମଥୁରାପୁରୀକୁ ଯାଇଛନ୍ତି, ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ବିଳାପ କରିଛନ୍ତି। ବାହୁନି ବାହୁନି ଶ୍ରୀକୃଷ୍ଣଙ୍କ କଥାଗୁଡ଼ିକ ମନେ ପକାଇ କାନ୍ଦିଛନ୍ତି। ଏଥିରୁ ତାଙ୍କର ବାତ୍ସଲ୍ୟ ପ୍ରେମ ଜଣାପଡ଼ୁଛି। ଶ୍ରୀକୃଷ୍ଣଙ୍କୁ ସେ କିପରି ମଥୁରାପୁରୀକୁ ନ ଯିବେ, ସେଥିପାଇଁ ସେ ବାହୁନି ବାହୁନି କାନ୍ଦିଛନ୍ତି। ଶ୍ରୀକୃଷ୍ଣଙ୍କ ବାଳ ସମୟର କଥାଗୁଡ଼ିକ ସେ ମନେ ପକାଇଛନ୍ତି ଆଉ କହିଛନ୍ତି ଯେ ଜଳ ବିନା ଯେପରି ମାଛର ଜୀବନ ଚାଲିଯାଏ, ରାଜା ବିନା ଯେପରି ଗ୍ରାମ ଶୋଭା ପାଏ ନାହିଁ, ଠିକ୍ ସେହିପରି ତାଙ୍କ ନିଜ ଜୀବନ ହେବ ବୋଲି ସେ କହିଛନ୍ତି। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ବିନା ତାଙ୍କ ପ୍ରାଣ ରହିବ ନାହିଁ। ତାହେଲେ ପିଲାମାନେ କହିଲ, କବିତାରେ ଶ୍ୟାମଘନ ବୋଲି କାହାକୁ କୁହାଯାଇଛି? ତୁମେ ନିଶ୍ଚୟ ମନେ ରଖିଥିବ। ଗତ ଶ୍ରେଣୀରେ ଆମେ ପଢ଼ିଥିଲେ ଏବଂ ଶ୍ୟାମଘନ ଶବ୍ଦ ସେଥିରେ ଆସିଥିଲା। ହଁ, ତୁମେ ଜାଣିଥିବ ନିଶ୍ଚୟ। ଶ୍ୟାମଘନ ବୋଲି ମା ଯଶୋଦା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଶ୍ରୀକୃଷ୍ଣ ଦେଖିବାକୁ କଳା ଥିଲେ, ତେଣୁ ଶ୍ୟାମ, ଶ୍ୟାମଳ ବା କଳା ରଙ୍ଗ ଏବଂ ଘନ ମାନେ ମେଘ, ସେ କଳା ମେଘ ସହିତ ତୁଳନା କରି ତାଙ୍କୁ ଶ୍ୟାମଘନ ବୋଲି କହିଥିଲେ। ଆଚ୍ଛା, ତାହେଲେ କହ, ଜୀବନ ବିନା ଝସ କହିଲେ ତୁମେ କ'ଣ ବୁଝୁଛ? ଜୀବନ ଅର୍ଥ ହେଉଛି ଜଳ, ଝସ ଅର୍ଥ ମାଛ। ଜୀବନ ବିନା ଝସ ମାନେ ଜଳ ବିନା ମାଛ କ'ଣ ହୁଏ? ମରିଯାଏ। ତାହେଲେ ତୁମେ ଠିକ୍ ପଢ଼ିଛ। ଆମେ ଏବେ ପରବର୍ତ୍ତୀ ତୃତୀୟ ଏବଂ ଚତୁର୍ଥ ପଦ ଦୁଇଟି ପଢ଼ିବା। ତୃତୀୟ ପଦ।
ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବଧନ।
ତୁମେ ଏହି ଶବ୍ଦ ଗୁଡ଼ିକର ଅର୍ଥ ଟିପିନିଅ। ସୁବେଶ ମାନେ ସୁନ୍ଦର ବେଶ, ଲଲାଟ ମାନେ ମସ୍ତକ, ଚିତା ମାନେ ଚନ୍ଦନ, ଖଞ୍ଜିବି ମାନେ ଲଗାଇବି, ବାଳ ମାନେ ବାଳକ, ବାଳକ ରୂପରେ ଶ୍ରୀକୃଷ୍ଣ, କାଛି ମାନେ ଛୋଟ ଲୁଗା ବା କାଛିଆ। ବାନ୍ଧିବି କାହାର କେଶ, କେଶ ମାନେ ବାଳ। ଏବେ ତୁମେ ଝିଅ ପିଲାମାନେ ତୁମର କେଶକୁ ତୁମେ ବିଭିନ୍ନ ଢଙ୍ଗରେ ସଜେଇଥାଅ। ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ମଧ୍ୟ ସେହିପରି ବାଳ ଥିଲା, ଆଉ ମା ଯଶୋଦା ତାଙ୍କର କେଶକୁ ସୁନ୍ଦର ଭାବରେ ସଜେଇ ଦେଉଥିଲେ। ତେଣୁ ସେ କହିଛନ୍ତି, ବାନ୍ଧିବି କାହାର କେଶ, ମୁଁ ଆଉ କାହାର କେଶ ବାନ୍ଧିବି। କୁସୁମେ କରି ସୁବେଶ। କିପରି ସେ ବାନ୍ଧୁଥିଲେ? କୁସୁମ ମାନେ ଫୁଲରେ ସେ ସଜେଇ ଦେଉଥିଲେ। ସୁବେଶ, ସୁନ୍ଦର ବେଶ। କାହା ଲଲାଟରେ ଦେବି ଚିତା? ଲଲାଟ ମାନେ କପାଳ। କାହାର କପାଳରେ ମୁଁ ଚିତା ଦେବି? ଚିତା ମାନେ ସେ ଚନ୍ଦନର ଟିପା ଲଗେଇ ଦେଉଥିଲେ। ତେଣୁ ସେ କହିଛନ୍ତି, ମୁଁ କାହାର କେଶ ଫୁଲରେ ସୁନ୍ଦର କରି ବାନ୍ଧିଦେବି, କାହା କପାଳରେ ମୁଁ ଚିତା ଲଗେଇଦେବି। କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ। କାହାର କର୍ଣ୍ଣେ, କର୍ଣ୍ଣେ ମାନେ କାନରେ, କୁଣ୍ଡଳ କାନରେ ତୁମେ ଯେପରି ବିଭିନ୍ନ ରକମର କୁଣ୍ଡଳ, ରିଙ୍ଗ, ଫୁଲ କହିଥାଅ, ଠିକ୍ ସେହିପରି କୃଷ୍ଣ ମଧ୍ୟ କୁଣ୍ଡଳ ପିନ୍ଧୁଥିଲେ। କାହାର କର୍ଣ୍ଣରେ ମୁଁ କୁଣ୍ଡଳ ଲଗେଇଦେବି? ଖଞ୍ଜିବିରେ ମୋର ବାଳ। ବାଳ ଅର୍ଥାତ୍ ବାଳକ, ଛୋଟ ପିଲାଙ୍କୁ ବାଳ ବୋଲି କୁହାଯାଏ। ଏଇଠି ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବାଳ ବୋଲି କହିଛନ୍ତି। ନିଜ ପୁଅ ଝିଅ ଯେତେ ବଡ଼ ହେଲେ ମଧ୍ୟ ମାଆଙ୍କଠାରେ ସେ ସେହି ପିଲାବେଳର ବାଳକ ବା ବାଳିକା। ତେଣୁ ମା ସବୁବେଳେ ପୁଅକୁ ଛୋଟ ବୋଲି ଭାବିଥାଏ, କେବେ ହେଲେ ସେ ବଡ଼ ହେଲା ବୋଲି ଜାଣିପାରେ ନାହିଁ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? ମୁଁ କାହା ପାଇଁ ଚିନ୍ତା କରୁଥିବି? ତୁ ଯେତେବେଳେ ଗାଈ ଚରେଇବା ପାଇଁ ଯାଉଥିଲୁ, ତୋ ଗୋଡ଼ରେ କଣ୍ଟା ଲାଗିଯିବ କି? ତୋର କ'ଣ ଅସୁବିଧା ହେଇଯିବ କି? ମୁଁ ଏହି ଚିନ୍ତା କରୁଥିଲି। ମୁଁ ଆଉ କାହାର ଚିନ୍ତା କରିବି ରେ ଜୀବଧନ? ଜୀବନ ଧନ, ନିଜର ଜୀବନ ଠାରୁ ଅତି ପ୍ରିୟ ଯିଏ, ତାକୁ ସେ ଜୀବଧନ ବୋଲି କୁହାଯାଏ। ତେଣୁ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଜୀବଧନ ବୋଲି ସମ୍ବୋଧନ କରିଛନ୍ତି। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। କାହା ଅଙ୍ଗରୁ, କାହା ଶରୀରରୁ ମୁଁ ଧୂଳି ପୋଛି ଦେବି? ତୁ ଯେତେବେଳେ ପିଲାମାନଙ୍କ ସଙ୍ଗରେ ଖେଳି ଆସୁ, ତୋ ଦେହରେ ଧୂଳି ଲାଗିଯାଇଥାଏ, ମୁଁ ସେହି ଧୂଳିକୁ ପୋଛି ଦେଇଥାଏ। କାହାକୁ ମୁଁ କାଛି ପିନ୍ଧେଇ ଦେବି? କାଛି ମାନେ ଛୋଟ ବସ୍ତ୍ର। ଛୋଟ ବସ୍ତ୍ର ପିଲାବେଳେ ପିଲାମାନଙ୍କୁ ପିନ୍ଧାଯାଏ। ତେଣୁ ମା ଯଶୋଦା କହିଛନ୍ତି ଯେ ମୁଁ କାହାକୁ ସେହି କାଛି ପିନ୍ଧେଇ ଦେବି ଆଉ କାହା ଅଙ୍ଗରୁ ଧୂଳି ପୋଛିଦେବି? ମା ଶ୍ରୀକୃଷ୍ଣଙ୍କର ପିଲାବେଳର ସବୁ କଥା ମନେ ପକାଇ ସେ ବାହୁନି ବାହୁନି କାନ୍ଦି କାନ୍ଦି କହିଛନ୍ତି, ତାହା ଏଠାରେ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ଆମେ ଚତୁର୍ଥ ପଦଟି ପଢ଼ିବା।
ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ। ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ। ନିମିଷେ ବିଚ୍ଛେଦ ନ ସହଇ। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମୋତେ ଅନ୍ତର ହେଲେ ତିଳେ ରେ ଜୀବଧନ।
ଏଇ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଟିପି ନିଅ। ନିମିଷେ, ନିମିଷେ ମାନେ କିଛି ସମୟ। ବିଚ୍ଛେଦ ମାନେ ଅଲଗା। ଗଣ୍ଡ ଜଳେ ମାନେ ଗଭୀର ଜଳରେ। ଚନ୍ଦ୍ରମୁଖ ମାନେ ଚନ୍ଦ୍ର ପରି ମୁହଁ ଯାହାର। ସମର୍ପି ମାନେ ସମର୍ପଣ କରି। ଯେତେବେଳେ ବନେ ଯାଉ, ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ତୁ ଯେତେବେଳେ ବନକୁ ଗାଈ ଚରେଇବା ପାଇଁ ଯାଉ ତୋ ସାଙ୍ଗମାନଙ୍କ ସହିତ, ସେତେବେଳେ ସତେ ଯେପରି ମୋର ପ୍ରାଣ ତୋ ସଙ୍ଗରେ ଯାଇଥାଏ। ମୋ ଶରୀରଟା କେବଳ ଏଇଠି ପଡ଼ି ରହିଥାଏ ଆଉ ମୋ ପ୍ରାଣଟି ତୋ ସହିତ ଯାଇଥାଏ। ନିମିଷେ ବିଚ୍ଛେଦ ନ ସହଇ। ନିମିଷେ ମାନେ ଅଳ୍ପ ସମୟ ପାଇଁ ମଧ୍ୟ ମୁଁ ତୋର ବିଚ୍ଛେଦ ସହିପାରେ ନାହିଁ। ମୁଁ ତୋର ବିଚ୍ଛେଦ ସହିପାରେ ନାହିଁ ବୋଲି କହିଛନ୍ତି। ଏବେ ଯିବୁ ମଥୁରାକୁ, ଏବେ ତୁ ମଥୁରାକୁ ଯିବୁ ଆଉ ଅନେକ ସମୟ ସେଇଠାରେ ତୁ ବିତେଇବୁ। ମୁଁ ସେହି ସମୟମାନ କିପରି ବିତେଇବି ତୋର ବିଚ୍ଛେଦରେ? ସେ କହିଛନ୍ତି, ଅଳ୍ପ ସମୟ ମୁଁ ତୋର ବିଚ୍ଛେଦ ସହିପାରୁନାହିଁ, ଆଉ ତୁ ମଥୁରାକୁ ଗଲେ ତୋର ସେହି ଲମ୍ବା ସମୟର ବିଚ୍ଛେଦ ମୁଁ କିପରି ସହିପାରିବି? ମୋତେ ସମର୍ପି କାହାକୁ ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ମୋତେ ତୁ କାହାକୁ ସମର୍ପଣ କରିଯିବୁ? ତୋର ସେହି ଚନ୍ଦ୍ରମୁଖ, ଚନ୍ଦ୍ର ଯେପରି ଗୋଲାକାର ସୁନ୍ଦର ଦେଖାଯାଏ, ସେହିପରି ଶ୍ରୀକୃଷ୍ଣଙ୍କର ମୁଖ ସୁନ୍ଦର ଥିବାରୁ ମା ତାଙ୍କ ମୁଖକୁ ଚନ୍ଦ୍ର ସହିତ ତୁଳନା କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ତୋର ସେହି ଚନ୍ଦ୍ରମୁଖ ମୁଁ ନ ଦେଖିଲେ ଅଳ୍ପ ସମୟ ମଧ୍ୟ ମୁଁ ରହିପାରେ ନାହିଁ। ତେଣୁ ରେ ଜୀବଧନ, ମୁଁ କିପରି ତୋର ବିଚ୍ଛେଦରେ ରହିବି? ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଜୀବନ ମାନେ ମୋର ଜୀବନ ମୁଁ ହାରିଦେବି, ମାନେ ମୋର ଜୀବନ ମୁଁ ତ୍ୟାଗ କରିଦେବି ଗଣ୍ଡ ଜଳରେ। ଗଣ୍ଡ ମାନେ ଗଭୀର ଜଳରେ। ଗଭୀର ଜଳ କେଉଁଠି ଥାଏ? ନଦୀ ବା ସମୁଦ୍ର। ଏହିପରି ଗଭୀର ଜଳରେ ମୋର ଜୀବନ ମୁଁ ହାରିଦେବି, ତ୍ୟାଗ କରିଦେବି। ତୁ ମୋତେ ଅନ୍ତର ହେଲେ ତିଳେ, ତୁ ଯଦି ମୋ ଠାରୁ ତିଳେ ମାନେ ଟିକିଏ, ଅଳ୍ପ, ତୁ ଯଦି ମୋ ଠାରୁ ତୁ ଟିକିଏ ହେଲେ ଅନ୍ତର ହେବୁ, ତାହେଲେ ମୋର ଜୀବନ ମୁଁ ହାରିଦେବି। କବି ଏଠାରେ ଯଶୋଦାଙ୍କ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ବାତ୍ସଲ୍ୟ ମମତା ଖୁବ୍ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଯେ ଯଶୋଦା କହିଛନ୍ତି ଯେ ସେ ତିଳେ ହେଲେ, ଟିକିଏ ହେଲେ ସେ ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ସହିପାରନ୍ତି ନାହିଁ। ଆଉ ସେ ଯଦି ମଥୁରାକୁ ଯିବେ, ଅନେକ ସମୟ ଧରି ବିଚ୍ଛେଦ ସେ କିପରି ସହିବେ? ତେଣୁ ସେ ଗଭୀର ଜଳରେ ଜୀବନ ତ୍ୟାଗ କରିବେ ବୋଲି ତାଙ୍କୁ କହିଛନ୍ତି। ଆମେ ପରବର୍ତ୍ତୀ ପଦଗୁଡ଼ିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତାହେଲେ ଆଜି ଏତିକି, ଧନ୍ୟବାଦ।